ତ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ତୁମ ରୁଟିନ୍ ଅନୁଯାୟୀ ଇତିହାସ ଥିଲା। ତ ଇତିହାସରେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଦିଲ୍ଲୀରେ ସୁଲତାନୀ ଶାସନ ପାର୍ଟ 1 ଆମେ ପଢ଼ିଥିଲେ। ତ ସେ ପାର୍ଟ 1 ଆମେ କେତେ ଯାଏଁ ପଢ଼ିଥିଲେ? ଦିଲ୍ଲୀରେ କ'ଣ ପାଞ୍ଚଟି ରାଜବଂଶ ଶାସନ କରୁଥିଲେ। ତ ପ୍ରଥମ ରାଜବଂଶ ଭିତରେ କୁତବୁଦ୍ଦିନ ଆଇବାକ ଓ ସାମସୁଦ୍ଦିନ ଇଲତୁତମିଶ, ଏଇ ଦୁଇଟାଙ୍କ ବିଷୟରେ ଆମେ ପଢ଼ିଥିଲେ ଆର ମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ। ତ ଆଜି ପଢ଼ିବା କ'ଣ? ରେଜିଆ ସୁଲତାନଙ୍କ ବିଷୟରେ ପଢ଼ିବା, ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ ପଢ଼ିବା। ତାପରେ ଗୋଟିଏ ବଂଶ ସରିଯିବ, ତାପରେ ଆଉ ଗୋଟେ ବଂଶ ଖିଲିଜି ବଂଶ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ରେଜିଆ ସୁଲତାନଙ୍କ ବିଷୟରେ ଏବେ ପଢ଼ିବା ଚାଲ। ତ ପଢ଼ିବା ଆଗରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହୃଦୟ ଗୋଟେ ଲେଖା ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି? ଏବଂ ତୁମମାନଙ୍କର ଯାହା ବି କିଛି ଡାଉଟ୍ ଅଛି ନା, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି, ଠିକ୍ ଅଛି? ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ରେ ତୁମମାନେ ଯଥାଶୀଘ୍ର ଜଏନ୍ କରିଯାଅ ଏବଂ ଯାହା ବି ତୁମର କିଛି ଡାଉଟ୍ ହେଉଛି, ସେଇଠି ତୁମେ ଡାଉଟ୍ର କ୍ଲିୟର୍ ହେଇପାରିବ, ଠିକ୍ ଅଛି? ଏବଂ ଆଉ ଥରେ କହି ରଖୁଛି, ଯେଉଁମାନେ ସପ୍ତମ, ଦଶମ ଏବଂ ଏକାଦଶ ପିଲାମାନେ, ଠିକ୍ ଅଛି, ସେମାନଙ୍କ 10 ତାରିଖ ଦିନ ଗୋଟେ ଏକ୍ଜାମ୍ ଆମେ କଣ୍ଡକ୍ଟ କରୁଛୁ, ଠିକ୍ ଅଛି? ମାଇଲ୍ସ ଏଜୁକେସନ୍ ଦ୍ୱାରା ଆମେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ତ ତୁମେ ସମସ୍ତେ ଆସି ଏକ୍ଜାମ୍କୁ ଏପିୟର କର ଏବଂ କିଛି ଲାଭ ପାଇପାରିବ, ଠିକ୍ ଅଛି? ତ ଏ ଲକଡାଉନରେ ଆମର ପ୍ରୟାସ ଜାରି ରଖିଛୁ, ତ ତୁମେମାନେ ଆମକୁ ସପୋର୍ଟ କର, ଠିକ୍ ଅଛି? ତ ଚାଲ ନେକ୍ସଟ ଆଜି ଆମେ ପଢ଼ିବା କ'ଣ? ରେଜିଆ ସୁଲତାନଙ୍କ ବିଷୟରେ ପଢ଼ିବା। ରେଜିଆ ହେଲା, ରେଜିଆ, ଠିକ୍ ଅଛି? ଆସ, ରେଜିଆ କେତେ ସିଏ ମାନେ ଖ୍ରୀଷ୍ଟାବ୍ଦ ଭିତରେ ଶାସନ କରିଥିଲେ ଦେଖ ନା, 1236ରୁ 1240, ମାତ୍ର 4 ବର୍ଷ ସିଏ ଶାସନ କରିଛନ୍ତି। କେତେ? 4 ବର୍ଷ ଶାସନ କରିଛି। ରେଜିଆ କିଏ ନା ଇଲତୁତମିଶଙ୍କର ମୃତ୍ୟୁ ପରେ ପରେ ତାଙ୍କର ଝିଅ କିଏ ଥିଲେ? ରେଜିଆ। ଇଲତୁତମିଶଙ୍କର ଝିଅ କିଏ ନା ରେଜିଆ, ଠିକ୍ ଅଛି? ଦିଲ୍ଲୀ ସିଂହାସନ ଆହରଣ କରିଥିଲେ ପିଲାମାନେ। ଇଲତୁତମିଶଙ୍କର ମୃତ୍ୟୁ ପରେ ପରେ ନା ତାଙ୍କ ଝିଅ ରେଜିଆ ସେ ଦିଲ୍ଲୀ ସିଂହାସନ ଆହରଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ, ଠିକ୍ ଅଛି? ସିଏ କ'ଣ ତାଙ୍କ ଯେଉଁ ଶାସନ କାର୍ଯ୍ୟ, ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକ ତାଙ୍କୁ ବିରୋଧ କରିଥିଲେ, ଠିକ୍ ଅଛି? ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଏ? ରେଜିଆ ସୁଲତାନ, ଠିକ୍ ଅଛି? ତାଙ୍କ ପରେ କେତେକ ଦୁର୍ବଳ ସୁଲତାନମାନେ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିନଥିଲେ, ବୁଝିଲା? ଯାହାର ଫଳସ୍ୱରୂପ ଇଲତୁତମିଶଙ୍କର ପୁତ୍ର ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ବୁଝିପାରିଲ? ତୁମେ ଜାଣିଛ କି ଏକ୍ସଟ୍ରା କଥା କ'ଣ ଦେଇଛି ଦେଖ। ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। ସବୁ ତ ଶାସକ ଶାସନ କରୁଥିଲେ, କିନ୍ତୁ ରେଜିଆ ହେଉଛନ୍ତି ଜଣେ କ'ଣ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଏବଂ ଶେଷ। ତାପରେ ପରେ କେହି ଆସିନାହାନ୍ତି ଏବଂ ପ୍ରଥମରୁ ମଧ୍ୟ କେହି ଆସିନଥିଲେ ରେଜିଆଙ୍କ ପରେ ପରେ, ଠିକ୍ ଅଛି? ସିଏ ହେଉଛନ୍ତି ଯିଏକି ପ୍ରଥମ ଏବଂ କ'ଣ ନା ଶେଷ ମୁସଲମାନ ଶାସିକା। କିଏ? ରେଜିଆ ହେଲା। ତାପରେ ଆସିବେ କିଏ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଆସିଲେ ହେଲା 1266 ଖ୍ରୀଷ୍ଟାବ୍ଦରୁ, ଠିକ୍ ଅଛି, 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ ସିଏ ଶାସନ କଲେ, ଠିକ୍ ଅଛି? ତ ଗିୟାସୁଦ୍ଦିନ ବଲବନ ସୁଲତାନ ହେବା ପୂର୍ବରୁ ଇଲତୁତମିଶକୁ 40 ଥର କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ଥିଲେ। ହେଲା, ଇଲତୁତମିଶଙ୍କର କେତେ ଜଣ କ୍ରୀତଦାସ ଥିଲେ? 40 ଜଣ। ତା ଭିତରୁ କିଏ ଥିଲେ? ଗିୟାସୁଦ୍ଦିନ ବଲବନ ଜଣେ ତାଙ୍କର କ୍ରୀତଦାସ ଥିଲେ, ଠିକ୍ ଅଛି? ସିଂହାସନ ଆହରଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଲେ। ବୁଝିପାରିଲ? ସିଂହାସନ ଯେତେବେଳେ ଆହରଣ କଲେ କି ଇଲତୁତମିଶ, ତାଙ୍କ ସେ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା ଓ ପ୍ରଭାବ ବଢ଼ାଇବା ପାଇଁ ସେ ଲାଗି ପଡ଼ିଲେ। ବଲବନ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ହେଲା, ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗ ନିର୍ମାଣ କରିଥିଲେ। କିଏ? ଗିୟାସୁଦ୍ଦିନ ବଲବନ, ଠିକ୍ ଅଛି? ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। ହେଲା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ କିଏ? ଗିୟାସୁଦ୍ଦିନ ବଲବନ। ବଲବନଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ବୁଝିପାରିଲ? ଏଇ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ତାଙ୍କୁ ଦେଖ, ଗିୟାସୁଦ୍ଦିନ ବଲବନ, ଠିକ୍ ଅଛି?
ପରବର୍ତ୍ତୀ କ'ଣ ଥିଲା ଦେଖ ନା, ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତା ହୋଇଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ବୁଝିପାରିଲ ପିଲାମାନେ? ହେଲା, ତାଙ୍କ ଦରବାରରେ, ଗିୟାସୁଦ୍ଦିନଙ୍କ ଦରବାରରେ ଜ୍ଞାନୀ ଓ ବିଦ୍ୱାନମାନଙ୍କୁ ସେ କ'ଣ ଦେଇଥିଲେ? ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ବୁଝିପାରିଲ? ଏମାନଙ୍କ ମଧ୍ୟରେ କବି ଅମୀର ଖୁସରୁ ଅନ୍ୟତମ ଥିଲେ। କିଏ? ଅମୀର ଖୁସରୁ ଥିଲେ ଅନ୍ୟତମ। ଠିକ ଅଛି। ତ ଏଇଠି କିଛି ଜାଣିବା କଥା ଦିଆଯାଇଛି, ଦେଖ, ଲକ୍ଷ୍ୟ କର। ଏଠି ତୋ ପାଇଁ ଏକ୍ସଟ୍ରା କଥା ଜାଣିବା କଥା ଦେଇଛି, ଲକ୍ଷ୍ୟ କର ନା, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। 2 ନମ୍ବର କ'ଣ ଥିଲା? ସୁଲତାନ ନିଜକୁ ଭଗବାନଙ୍କ ପ୍ରତିନିଧି ବୋଲି କହୁଥିଲେ। ସୁଲତାନ ନିଜକୁ ଭଗବାନଙ୍କର ପ୍ରତିନିଧି ବୋଲି କହୁଥିଲେ। ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ ସାଷ୍ଟାଙ୍ଗ ପ୍ରଣାମ ବା ପାଦଚୁମ୍ବନ କରିବାକୁ ପଡ଼ୁଥିଲା। ବୁଝିପାରିଲ ତ? ସୁଲତାନଙ୍କୁ ଯଦି ଦର୍ଶନ କରିବାକୁ ଯିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ, ନହେଲେ ସେ ପାଦ ଚୁମ୍ବନ କରିବେ। ଠିକ୍ ଅଛି। ରକ୍ତ ଓ ଲୁହା ନୀତି। ଲୁହା ନୀତିର ଅର୍ଥ କ'ଣ? କଠୋର ନୀତି, ମାନେ ଶକ୍ତ ନୀତି। ଠିକ୍ ଅଛି। ଅବଲମ୍ବନ କରି ସେ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। କିଏ? ଗିୟାସୁଦ୍ଦିନ ବଲବନ। ବୁଝିପାରିଲ? ତେବେ ତାଙ୍କର ଦରବାରରେ ସବୁଠୁ ଭଲ କବି କିଏ ଥିଲେ ନା ଅମୀର ଖୁସରୁ। ଏ ବିଷୟରେ ପଢ଼ିଲେ, ଅମୀର ଖୁସରୁ ଥିଲେ ଅନ୍ୟତମ। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ବଲବନ କ'ଣ ଅନେକ ମସଜିଦ ମଧ୍ୟ ନିର୍ମାଣ କରିଛନ୍ତି। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। ବୁଝିପାରିଲ? 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା। କାହାଙ୍କର? ବଲବନଙ୍କର। ଠିକ୍ ଅଛି। ଗିୟାସୁଦ୍ଦିନ ବଲବନଙ୍କର। ଗିୟାସୁଦ୍ଦିନ ବଲବନଙ୍କର କେବେ ମୃତ୍ୟୁ ହେଇଥିଲା? 1287 ଖ୍ରୀଷ୍ଟାବ୍ଦରେ। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ହେଲା, ତାଙ୍କ ମୃତ୍ୟୁ ପରେ ତ ଆଉ କେହି ନଥିଲେ। ଠିକ୍ ଅଛି, କେହି ନଥିଲେ। ତାଙ୍କ ଦାସବଂଶ ଲୋପ ପାଇଯାଇଥିଲା। ତାପରେ ଆସିଲେ କ'ଣ? ଖିଲିଜି ବଂଶ ଆସିଥିଲା। ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ହୋଇଗଲେ। ଏଣୁ ଦିଲ୍ଲୀରେ ଖିଲିଜି ବଂଶ ଶାସନ ଆରମ୍ଭ ହୋଇଥିଲା। ତୁମକୁ ଏବେ କହିକି, ଏବେ ଡାଇଗ୍ରାମ ଦେଖିକି ଆସିଲି। ଦାସବଂଶରେ ଚାରିଜଣ ଶାସନ କଲେ। ଚାରିଜଣ ପରେ ତାପରେ କ'ଣ? ତାଙ୍କ ବଂଶ ଲୋପ ପାଇଗଲା। ତାଙ୍କ କ'ଣ ଦାସବଂଶଟି କ'ଣ ପତନ ଆରମ୍ଭ ହୋଇଗଲା, ଦୁର୍ବଳ ହୋଇଗଲା। କାହାଙ୍କ ମୃତ୍ୟୁ ପରେ? ଗିୟାସୁଦ୍ଦିନ ବଲବନଙ୍କର ମୃତ୍ୟୁ ପରେ ପରେ। ତାପରେ ଦିଲ୍ଲୀରେ କାହାର ରାଜୁତି ଷ୍ଟାର୍ଟ ହେଲା ନା ଖିଲିଜି ବଂଶର ଶାସନ ଆରମ୍ଭ ହେଲା। ଠିକ୍ ଅଛି। ତ ଖିଲିଜି ବଂଶ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ ନା 1290ରୁ କେତେ? 1290ରୁ 1320 ଖ୍ରୀଷ୍ଟାବ୍ଦ ମସିହାରେ ସେମାନେ ଶାସନ କରିଥିଲେ। ଠିକ୍ ଅଛି। ଏବଂ 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କେତେ ମସିହାରେ ଜଲାଲୁଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ନା 1290 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା ଆଲ୍ଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନରେ ବସିଥିଲେ। ବୁଝିପାରିଲ? କିଏ, କାହାଙ୍କ ମୃତ୍ୟୁ ପରେ ପରେ? ଜଲାଲୁଦ୍ଦିନ ଖିଲିଜିଙ୍କ ମୃତ୍ୟୁ ପରେ ପରେ ଜାମାତା ଆଲ୍ଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନରେ ବସିଥିଲେ। ଏବେ ପଢ଼ିବା କ'ଣ? ଆଲ୍ଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ପଢ଼ିବା। ଚାଲ। ଆଲ୍ଲାଉଦ୍ଦିନ ଖିଲିଜି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଶାସନ କରିଛନ୍ତି ଦିଲ୍ଲୀରେ? ହେଲା, 1296ରୁ 1316 ଖ୍ରୀଷ୍ଟାବ୍ଦ ମସିହାରେ ଶାସନ କରିଛନ୍ତି। ଆଲ୍ଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ, କେତେ? 20 ବର୍ଷ ସେ ଶାସନ କଲେ। ଠିକ୍ ଅଛି। ସୁଲତାନୀ ଇତିହାସରେ ଆଲ୍ଲାଉଦ୍ଦିନ ସ୍ୱତନ୍ତ୍ର ସ୍ଥାନ ମାନେ ସ୍ଥାନ ଗ୍ରହଣ କରିଛନ୍ତି। କିଏ? ଆଲ୍ଲାଉଦ୍ଦିନ ଖିଲିଜି। ଠିକ୍ ଅଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ହେଲା, ମାତ୍ର ବୃଦ୍ଧ ପାରିଷଦ ଆଲ୍ଲାହ ଉଲ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। କାହାଙ୍କର ପରାମର୍ଶ କ୍ରମେ ନା ଆଲ୍ଲାହ ଉଲ ମୁଲକ। ଠିକ୍ ଅଛି, ଆଲ୍ଲାହ ଉଲ ମୁଲକ। ତାପରେ ଏହା ଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ଠିକ୍ ଅଛି। ସେଗୁଡ଼ିକ ହେଉଛି ତୁର୍କ ସାମନ୍ତ କ୍ଷମତା ହ୍ରାସ ଓ ଦାକ୍ଷିଣାତ୍ୟ ରାଜସ୍ଥାନ ବିଜୟ ଓ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଠିକ୍ ଅଛି। ଭାରତ ଜୟ କରିବେ, କିନ୍ତୁ ଆଉ ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ସେଗୁଡ଼ିକ କ'ଣ କରିଥିଲା ନା ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିବେ, ଦାକ୍ଷିଣାତ୍ୟ ରାଜସ୍ଥାନ ବିଜୟ କରିବେ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ କରିବେ। ଠିକ୍ ଅଛି। ତୋ ପାଇଁ ଜାଣିବା କଥା କିଛି ଦିଆଯାଇଛି ଏକ୍ସଟ୍ରା କଥା। ଆଲାଉଦ୍ଦିନ ଖିଲିଜି କିଏ ଥିଲେ ନା ଜଲାଲୁଦ୍ଦିନ ଖିଲିଜିଙ୍କର ପୁତୁରା ଥିଲେ। ଜଲାଲୁଦ୍ଦିନ ଖିଲିଜିଙ୍କର ପୁତୁରା କିଏ ଥିଲେ ନା ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କର ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ବୁଝିପାରିଲ? ହେଲା, ତାଙ୍କ ବାକ୍ୟ ହିଁ ଆଇନ। ତାଙ୍କର ବାକ୍ୟ ଯେଉଁ ଥିଲା ତାଙ୍କର ସେଠାରେ ଆଇନ ସହିତ ସମାନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ହିଁ ଠିକ୍। ବୁଝିପାରିଲ? ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଲା। ଠିକ୍ ଅଛି। ଦେଖ, ଭାରତ ବିଜୟ କରିବେ ଏବଂ ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିବେ, ଦାକ୍ଷିଣାତ୍ୟ ଓ ଆମ ରାଜସ୍ଥାନର ବିଜୟ କରିବେ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ କରିବେ, ଏ ଏତେ ସବୁ କାମ କରିବେ। ତାଙ୍କୁ କ'ଣ ଗୋଟେ ସୈନ୍ୟବାହିନୀ ଦରକାର, ବଡ଼ ସୈନ୍ୟବାହିନୀ ଦରକାର ଅଛି। ହେଲା, ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଲେ। ଠିକ୍ ଅଛି। ସୈନ୍ୟବାହିନୀ ଯେଉଁ ଗଠନ କରିବେ, ଅଧିକ ଖର୍ଚ୍ଚ ଦରକାର ଅଛି। ସେ ଖର୍ଚ୍ଚ ଆସିବ କୁଆଡ଼ୁ ନା ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳ ଗୋଟେ ଥିଲା, ସେ ଦୋଆବ ଅଞ୍ଚଳ ଯେଉଁମାନେ ଲୋକ ବାସ କରୁଥିଲେ, ଧନୀ ଲୋକମାନଙ୍କ ଉପରେ ସେ ଅଧିକ କର ବସାଇଲେ। ଠିକ୍ ଅଛି। ଏହା ଛଡ଼ା ଜମି ମାପ କରାଇ ତଦନୁଯାୟୀ କର ବସାଯାଇଥିଲା। ଯାହାର ଜମି ଅଧିକ ଅଛି, ସେ ଅଧିକ କର ଦେବ। ବୁଝିପାରିଲ? ଏହିପରି ଭାବରେ ଆଲାଉଦ୍ଦିନଙ୍କର ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମ ନିୟନ୍ତ୍ରଣ କରାଯାଇଥିଲା। ବୁଝିପାରିଲ, ବୁଝିଗଲଣି? ତାପରେ 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ କିଏ? ଉଲୁଗୁ ଖାଁ। ହେଲା, କେତେ ମସିହାରେ ନା 1299 ମସିହାରେ, 99 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲୁଗୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଠିକ୍ ଅଛି। କିଏ? ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି, ଆଲାଉଦ୍ଦିନ ଖିଲିଜି। ଏହି ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରନ୍ଥମ୍ଭର ଓ ମେୱାରର ଚିତ୍ତର ଦୁର୍ଗ ଅଧିକାର କରିଥିଲେ। ଠିକ୍ ଅଛି। କ'ଣ? ଚିତ୍ତର ଦୁର୍ଗ, ଏଇଟା ଚିତ୍ତର। ଠିକ୍ ଅଛି। ଏଇ ଚିତ୍ତର ହେଲା ଏବଂ ରନ୍ଥାମ୍ଭର। ଠିକ୍ ଅଛି। ଏସବୁ ଦୁର୍ଗକୁ ସେ ଅଧିକାର କରିଥିଲେ। ଦେଖ, ତାଙ୍କର ଯେଉଁ ଆମର ଭାରତରେ ସେ ଯେମିତି କ'ଣ ଦୁର୍ଗ ସବୁ ଅଧିକାର କରିଥିଲେ, ହେଲା, ଏବଂ ଆକ୍ରମଣ କରି ଗୁଜୁରାଟର, ମାନେ ଆମର ଗୁଜୁରାଟରେ ଦେଖ, ଏଇ ଗୁଜୁରାଟରେ, ଠିକ୍ ଅଛି, ସେ କ'ଣ କରିଥିଲେ? ଆକ୍ରମଣ କରିବା ପାଇଁ ପଠେଇଥିଲେ। ବୁଝିପାରିଲ ନା ବୁଝିଗଲଣି? ହେଲା, କାହାଙ୍କ ନେତୃତ୍ୱରେ ନା ଆଲାଉଦ୍ଦିନ ଉଲୁଗୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ସେ ଆମର ଗୁଜୁରାଟର ରାଜଧାନୀ ଅନହୁଇଲୱାରାଙ୍କୁ ଆକ୍ରମଣ କରିବା ପାଇଁ ପଠାଇଥିଲେ। ଠିକ୍ ଅଛି। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି, ହେଲା, ତାକୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନ ଓ ଜାଲର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ହେଲା, ଚିତ୍ତର ଦୁର୍ଗ, ଠିକ୍ ଅଛି। କ'ଣ ଥିଲା? ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ କ'ଣ ଥିଲା ରେ? ମେୱାର ହେଲା, ରନ୍ଥମ୍ଭର ହେଲା, ଏସବୁ ଅଧିକାର କରିବା ସତ୍ତ୍ୱେ ସତ୍ତ୍ୱେ ମଧ୍ୟ ସିୱାନା ଓ ଜାଲର ଏଟା ବି ମଧ୍ୟ ସେ ଅଧିକାର କରିଥିଲେ। ଠିକ୍ ଅଛି। ଉତ୍ତର ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୋୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣ ଟଙ୍କା ଓ ସୁନା ନେଇ ଆସିଥିଲେ। କିଏ? ମାଲିକ କାଫୁର। ମାଲିକ କାଫୁର ଦକ୍ଷିଣ ଭାରତର କିଏ? ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୋୟଶାଳ ଇତ୍ୟାଦି ରାଜ୍ୟକୁ ଜୟ କରି ପ୍ରଚୁର ପରିମାଣ ଟଙ୍କା ଓ ସୁନା ନେଇ ଆସିଥିଲେ। ଠିକ୍ ଅଛି। ଏଇ ମାନଚିତ୍ର ସବୁ ଦେଖିଦେବ, ସବୁ ଅଛି। ହେଲା, ଏହି ସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଇଥିଲେ। ଠିକ୍ ଅଛି। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲିଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। କିଏ? ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି। 20 ବର୍ଷ ପରେ ସେ ଶାସନ କରିଥିଲେ। ହେଲା, ତାପରେ ଆସିଲା ଖିଲିଜି ବଂଶର ଶେଷ ସୁଲତାନ କୁତୁବୁଦ୍ଦିନ ମୁବାରକ ଶାହାଙ୍କୁ 1320 ଖ୍ରୀଷ୍ଟାବ୍ଦ ହତ୍ୟା କରାଯାଇଥିଲା। ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? କୁତୁବୁଦ୍ଦିନ ମୁବାରକକୁ କ'ଣ କରାଯାଇଥିଲା? ମୁବାରକ ଶାହାଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସରୁଦ୍ଦିନ ଖୁସରୁ ଶାହା ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। କାହାଙ୍କୁ? ନାସରୁଦ୍ଦିନ ଖୁସରୁଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତଗଲକ ବଂଶର ପ୍ରତିଷ୍ଠା କରିଥିଲେ। ହେଲା, ତଗଲକ ବଂଶର ପ୍ରତିଷ୍ଠା କରିଥିଲେ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ତଗଲକ ବଂଶ ବିଷୟରେ ପଢ଼ିବା। ଏବଂ ତା ପୂର୍ବରୁ ଦେଖ, ଏଠି ତୁମେ ଜାଣିଛ, କିଛି ଏକ୍ସଟ୍ରା କଥା ହେଇଛି। ଦେଖ, ଆଲ୍ଲାଉଦ୍ଦିନଙ୍କର ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମର ରକ୍ଷକ ପଦବୀ ମିଳିଥିଲା। ଆଲ୍ଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ଥିଲେ ଓ ସେମାନଙ୍କଠାରୁ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ଆଦାୟ କରୁଥିଲେ। ବୁଝିପାରିଲ? ହେଲା, ତ ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ରହିଲା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କେଉଁଠୁ ପଢ଼ିବା? ତଗଲକ ବଂଶ ବିଷୟରେ ଆମେ ପଢ଼ିବା। ମହମ୍ମଦ ବିନ୍ ତଗଲକ ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ କ୍ଲାସ୍ ଏତିକି ରହିଲା। ତ ଯଦି କ୍ଲାସ୍ଟି ଭଲ ଲାଗିଛି ନା, ତ ଲାଇକ୍ ଗୋଟେ ବାଡ଼େଇ ଦିଅ ପିଲାମାନେ, ଲାଇକ୍ ଗୋଟେ ବାଡ଼ାଅ, କମେଣ୍ଟ କର। ଯଦି କିଛି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତୁମମାନେ ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।